ବିଶେଷ କ'ଣ ହେଉଛି ଯେ ଆଜି। ବିଶେଷ ଖବର ହେଉଛି ଯେ
ଆରେ ମାମୁନି, ଉଠି ପଡ଼, ସକାଳ ହେଲାଣି ପରା। ସ୍କୁଲ ପାଇଁକି ପୁଣି ରେଡି ହବୁ।
ଭାରି ଶୀତ ହଉଛି, ପାଣି ଭାରି ଥଣ୍ଡା ଥିବ। ମୁଁ ଏବେ ମୁହଁ ଧୋଇବିନି, ଯାଉଛି ସ୍କୁଲରେ ଯାହା ମିସ୍ ପାଠ ଦେଇଥିଲେ ଆଗ ସାରିଦିଏ, ତାପରେ ମୁହଁ ଧୋଇବି ଆଉ ଦାନ୍ତ ଘଷିବି।
ମାମୁନି, କେତେ ଥର ତତେ କହିଛି, ସକାଳୁ ଉଠିଲା ମାତ୍ରେ ଆଗେ ମୁହଁ ଧୋଇବୁ, ତାପରେ ଦାନ୍ତ ଘଷି ପାଠ ପଢିବାକୁ ବସିବୁ। ଠିକ ସେ ଯଦି ନିଦ ନ ଭାଙ୍ଗିବ, ଯେତେ ପାଠ ପଢିଲେ ବି ପାଠ ମନେ ରହିବନି। ଯା, ଶୀଘ୍ର ଯାଇ ନିଜର ନିତ୍ୟକର୍ମ ଶେଷ କରିକି ଆସେ।
ଆରେ ମାମୁନି, ଏ ମା, ଓହୋ ମାମୁନି, ତୁ କଥା କାହିଁକି ଶୁଣୁନୁ କହିଲୁ? ମାମା ତତେ ଏତେ ଥର କହିବା ପରେ ବି ତୁ ତାଙ୍କ କଥା ମାନୁନୁ। ବଡ଼ମାନେ ଯାହା କୁହନ୍ତି ତା ପଛରେ ନିଶ୍ଚୟ କିଛି ଭଲ ଉଦ୍ଦେଶ୍ୟ ଥାଏ। ମୁଁ ସେତେବେଳଠୁ ଦେଖୁଛି, ତୁ ନା ମାମା କଥା ମାନୁଛୁ ନା ଠିକରେ ପାଠ ପଢୁଛୁ।
ହଁ ବାବା, ଯାଉଛି ଯାଉଛି। ଆଜି ତ ପାଠ କିଛି କରିନି, ମିସ୍ ଯଦି ପଚାରିବେ କଣ କରିବି? ଆଜି ଯଦି ମିସ୍ ସ୍କୁଲ ନ ଆସନ୍ତେ ବଢିଆ ହୁଅନ୍ତା।
Good morning, miss. Good morning ପିଲାମାନେ। ଏବେ ସମସ୍ତେ ବସି ପଡ, ବସି ପଡ, ବସି ପଡ। ଆଚ୍ଛା, କାଲି ଯେଉଁ ପାଠ ଶ୍ରେଣୀରେ ପଢା ଯାଇଥିଲା ତା ଉପରେ ମୁଁ ଆଜି ଗୋଟେ ଛୋଟ ପରୀକ୍ଷାଟେ କରିବି। ଆଚ୍ଛା କହିଲ ତମେ ମାନେ, କାଲି ସବୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିକି ଆଣିଛ ତ?
ହଁ ମିସ୍, ଆମେ ପାଠ ସବୁ କରି ନେଇ ଆସିଛୁ।
ହଉ ହଉ, ଠିକ ଅଛି। ମୁଁ ମାତ୍ର ତିନୋଟି ପ୍ରଶ୍ନ କଳାପଟାରେ ଲେଖୁଛି, ତମେ ମାନେ ମତେ ଉତ୍ତର ଲେଖିକି ଦେଖାଅ, ବୁଝିଲ ତ?
ହଁ ମିସ୍। ହେ ଭଗବାନ, ମୁଁ ଏବେ କଣ କରିବି? କଣ ଲେଖିବି ଖାତାରେ? ଆଜି ସକାଳେ ମାମାଙ୍କ କଥା ମାନିଥିଲେ ଏମିତି ହେଇନଥାନ୍ତା।
ଆରେ ମାମୁନି, ତୋର ଖାତା କଣ ଖାଲି? ତୁ କଣ କିଛି ଲେଖିନୁ ନା କଣ?
ମିସ୍, ମୋର ଭୁଲ ହେଇଯାଇଛି। ମୁଁ କାଲିର ପାଠ ଶେଷ କରିପାରିନି ବୋଲି ମତେ ଆଜି ଗୋଟେ ବି ପ୍ରଶ୍ନର ଉତ୍ତର ଆସିଲାନି।
ନାଇଁ ନାଇଁ ମାମୁନି, ଏସବୁ ନା ଭଲ କଥା ନୁହେଁ। ତୁ ତ ଆମର ସୁନା ପିଲା। ତୁ ଆଜି ସକାଳୁ ଶୀଘ୍ର ଉଠି ବାକି ପାଠ ତକ କାହିଁକି ଶେଷ କଲୁନି?
ମାମା ମତେ ସକାଳେ ଡାକି ଦେଇଥିଲେ ଆଉ ପାଠ ବି ପଢିବାକୁ କହିଲେ, କିନ୍ତୁ ମୁଁ ଅଳସୁଆ ହେଇ ଘୁମେଇ ଘୁମେଇ ପଢୁଥିଲି ଆଉ ଏମିତିରେ କେତେବେଳେ ସମୟ ସରିଗଲା ମତେ ଜଣା ପଡ଼ିଲାନି।
ହଉ ହଉ, ଏବେ ତୁ ତୋର ଭୁଲ ଜାଣିପାରିଲୁ ତ? ଆଜି ପରଠୁ ଆଉ କେବେ ବି ଏମିତି ଭୁଲ କରିବୁନି, ହେଲା?
ହଉ ମିସ୍, ମୁଁ ଏଥର ସବୁ ପାଠ ଶେଷ କରିକି ହିଁ ଆସିବି। ମାମା, ମୋର ଭୁଲ ହେଇଯାଇଛି। ମୁଁ ତମ କଥା ନ ମାନି ଅଧୁଆ ମୁହଁ ଆଉ ଅଘଷା ପାଟିରେ ପାଠ ପଢିବାକୁ ବସିଲି ବୋଲି ଆଜି ମୋର ନିଦ ଠିକସେ ଭାଙ୍ଗିଲାନି କି ମୋ ମିସ୍ ଦେଇଥିବା ସ୍କୁଲ ପାଠ ଠିକରେ ସାରିପାରିଲିନି। ଆଜି ସେଇ ପାଠରୁ ମିସ୍ କ୍ଲାସରେ ପରୀକ୍ଷା କଲେ, ହେଲେ ମତେ ତାର କିଛି ବି ଉତ୍ତର ଆସୁନଥିଲା।
ଦେଖିଲୁ ତ, ମୁଁ କହିଥିଲି ନା, ସକାଳୁ ଉଠି ଆଗ ମୁହଁ ଧୋଇ ଦାନ୍ତ ଘଷି ସଫାସୁତୁରା ହୋଇ ପାଠ ପଢି ବସିଲେ ପାଠ ପଢିବାକୁ ଆଗ୍ରହ ଆସେ ଆଉ ସବୁ ପାଠ ବି ମନେ ରହେ। ହେଲେ ତୁ ମୋ କଥା ନ ମାନି ଆଜି ଶ୍ରେଣୀର ଅନ୍ୟ ପିଲାମାନଙ୍କ ଠାରୁ ପଛେଇ ଗଲୁ।
ହଁ ମାମା, ମୋର ଭୁଲ ହେଇଯାଇଛି।
ଜାଣିଛୁ ମାମୁନି, ପିଲାମାନେ ସବୁବେଳେ ନିଜ ବାପା ମା ଆଉ ଗୁରୁଜନମାନଙ୍କର କଥା ମାନିବା ଉଚିତ। ଯଦି ସେମାନେ ଅମାନିଆ ହୁଅନ୍ତି ତେବେ ବହୁତ ହଇରାଣ ହୁଅନ୍ତି। ଠିକ୍ ଯେମିତି ସେଦିନ ସେ ପକ୍ଷୀ ଛୁଆ ଦୁଇଟି ହେଲେ ତା ମାର ଆକଟ ନ ଶୁଣିବାରୁ।
କୋଉ ପକ୍ଷୀ ଛୁଆ ଦୁଇଟି ବିଷୟରେ କହୁଛ ମାମା? ମତେ ବି ଟିକେ କୁହ ନା।
ହଉ ଶୁଣ ତାହେଲେ, ମୁଁ କହୁଛି। ଗଛର ଗୋଟିଏ ଡାଳରେ ପକ୍ଷୀଟିଏ ବସା କରି ରହିଥାଏ। ବସାରେ ତାର ଛୁଆ ଦୁଇଟି ଥିବାରୁ ସେ ପ୍ରାୟ ସମୟ ସେଇଠି ଜଗି ବସି ରହେ। ଥରେ 4-5 ଦିନ ଯାଏଁ ଲଗାଣ ବର୍ଷା ହେଲା। ଦିନରାତି ବର୍ଷା ଯୋଗୁଁ ମା ପକ୍ଷୀଟି ଆହାର ପାଇଁ ବାହାରକୁ ଯାଇପାରିଲା ନାହିଁ। ସଞ୍ଚୟ ହୋଇଥିବା ଆହାର ତକ ଧୀରେ ଧୀରେ ସରିବାକୁ ଲାଗିଲା। ଭୋକରେ ପକ୍ଷୀ ଛୁଆ ଦୁଇଟି ପରସ୍ପର ଭିତରେ କଳି କରିବା ଆରମ୍ଭ କରିଦେଲେ। ବର୍ଷା କିଛି ସମୟ ପରେ ଛାଡ଼ିଯିବାରୁ ମା ପକ୍ଷୀଟି ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲା। ଯିବା ଆଗରୁ ସେ ପିଲାଙ୍କୁ ବୁଝେଇ କହିଲା,
ମୁଁ ଖୁବ୍ ଅଳ୍ପ ସମୟ ଭିତରେ ଖାଦ୍ୟ ନେଇ ବସାକୁ ଫେରି ଆସିବି। ଯାହା ବି ହେଇଯାଉ ନା କାହିଁକି, ତମେ ଦୁହେଁ ଯେପରି ବସା ବାହାରକୁ ନ ଯାଅ। ତମେ ଦୁହେଁ ଭଲରେ ଉଡ଼ିବା ଶିଖିନ, ତେଣୁ ବାହାରକୁ ବାହାରିଲେ କିଛି ବିପଦ ଆସିଲେ ତାର ସାମ୍ନା କରିପାରିବ ନାହିଁ।
ମା, ଆମେ ଜମା କୁଆଡ଼େ ଯିବୁନି। ତମେ ଖାଇବା ନେଇକି ଆସ। ତମେ ଫେରିବା ପର୍ଯ୍ୟନ୍ତ ଏଇ ବସା ଭିତରେ ହିଁ ରହିବୁ। ମତେ ଭାରି ଭୋକ ଲାଗିଲାଣି। ମା ଯାଇଛି ଖାଇବା ଆଣିବାକୁ, କିଛି ସମୟ ତ ନିଶ୍ଚୟ ଲାଗିବ।
ଚାଲ, ଆମେ ଦୁହେଁ ଟିକେ ବାହାରକୁ ଯାଇ ବୁଲି ଆସିବା। ଆମେ ସାଙ୍ଗେ ସାଙ୍ଗେ ଯାଇ ଫେରି ଆସିବା, ମାକୁ ଆଦୌ ଜଣା ପଡ଼ିବନି।
ହଉ ଚାଲେ।
ଏହା କହି ଛୁଆ ଦୁଇ ଜଣ ବସାରୁ ବାହାରି ଆସିଲେ। ଖଣ୍ଡି ଉଡ଼ା ଦେଇ ଖଣ୍ଡେ ଦୂର ଯାଏ ଚାଲି ଆସିଲେ। ବସାରୁ ବାହାରିବାର ଖୁସିରେ ମା କହିଥିବା କଥାକୁ ଭୁଲିଗଲେ। ଡାଳ ଉପରେ ବସି କଅଁଳିଆ ପତ୍ରଗୁଡ଼ିକରେ ଥଣ୍ଟ ଘଷିବାକୁ ଲାଗିଲେ। ସେହି ସମୟରେ ମାଙ୍କଡ଼ଟିଏ ସେଇ ଗଛର ଗୋଟିଏ ଡାଳରେ ବସିଥାଏ। ବହୁ ସମୟ ହେଲା ସେ ପକ୍ଷୀ ଛୁଆଙ୍କ ଗତିବିଧି ଦେଖୁଥାଏ। ମାଙ୍କଡ଼ର ପ୍ରକୃତି ତ ଏ ଡାଳରୁ ସେ ଡାଳକୁ ଡେଇଁବା। ଛୁଆ ଦୁଇଟିଙ୍କୁ ଟିକେ ଡରେଇବା ପାଇଁ, ଟିକେ ହଇରାଣ କରିବା ପାଇଁ ସେ ଜାଣି ଶୁଣି ଜୋର ଜୋରରେ ଗଛର ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁବା ଆରମ୍ଭ କରିଦେଲା। ଛୁଆ ଦୁଇଟି ଯେତେ ପାଟି କରୁଥାନ୍ତି, ମାଙ୍କଡ଼ଟି ଆହୁରି ଜୋର ଜୋରରେ ଦାନ୍ତ ଦେଖେଇ ଡାଳ ଉପରେ ଡେଉଁଥାଏ। ଗଛର ଡାଳଗୁଡ଼ିକ ଜୋରରେ ହଲିବା ଦ୍ୱାରା ପକ୍ଷୀ ଛୁଆ ଦୁଇଟି ନିଜର ଭାରସାମ୍ୟ ହରେଇ ତଳେ ପଡ଼ିଗଲେ। ଆଉ ସେମାନେ ବି ଭଲ ଭାବେ ଉଡ଼ିବା ଶିଖିନଥିଲେ।
ଛୁଆ ଦୁଇଟି ବହୁତ କଷ୍ଟ ପାଇ ପାଟି କରୁଥାନ୍ତି।
ମାମା, ତାପରେ କଣ ହେଲା?
ଭାଗ୍ୟକୁ ମା ପକ୍ଷୀଟି ବସା ତିଆରି କରିବା ପରେ ବଳକା ରହିଯାଇଥିବା କୁଟାକାଠିକୁ ଯତ୍ନରେ ସେହି ଗଛ ତଳେ ଜମା କରି ରଖିଦେଇଥିଲା। ଛୁଆ ଦୁଇଟି ସେଇ କୁଟାକାଠି ଗଦା ଉପରେ ଯାଇ ପଡ଼ିଗଲେ। ଜୀବନ ତ ବଞ୍ଚିଗଲା, ହେଲେ ମୁନିଆ କାଠିଖଣ୍ଡ ଗେଞ୍ଜି ହେଇ ଦୁହେଁ ଖଣ୍ଡିଆ ଖାବରା ହେଇଗଲେ। ମା ପକ୍ଷୀ ଆସି ଦେଖିଲା ଛୁଆଯାକ ବସାରେ ନାହାନ୍ତି। ତଳେ ଗଦା ହୋଇଥିବା କୁଟାକାଠି ଉପରେ ପଡ଼ି ଭାରି କଷ୍ଟ ପାଉଛନ୍ତି। ସେମାନଙ୍କ ପାଖକୁ ଉଡ଼ିଯାଇ ଛୁଆ ଦୁହିଁଙ୍କୁ ମା ପକ୍ଷୀ ମନ ଦୁଃଖରେ ବ୍ୟସ୍ତ ହୋଇ କହିଲା,
ଆରେ ମୋ ଛୁଆ, ମୋ ଛୁଆ, ଏ ତୁମମାନଙ୍କର କଣ ହେଲା? ତମେମାନେ ଏଠିକି କେମିତି ଆସିଲ? ତମମାନଙ୍କୁ ମନା କରିଥିଲି ନା ବସା ବାହାରକୁ ଯିବନି। ତମେ ଦୁହେଁ ଭଲ ଭାବରେ ଉଡ଼ିବା ଶିଖିନ, ହେଲେ ତମେ ମୋ କଥା ନ ମାନି ଏବେ କେତେ କଷ୍ଟ ପାଉଛ ଦେଖୁଛ ନା?
ମା, ଆମେ ଆଉ କେବେ ହେଲେ ଅମାନିଆ ହବୁନି।
ସବୁବେଳେ ତୁମ କଥା ମାନିବୁ। ଦେଖିଲ ତ ମାମୁନି ଆଉ ନନ୍ଦୁ, କେମିତି ପକ୍ଷୀ ଛୁଆମାନେ ସେମାନଙ୍କ ମାଙ୍କ କଥା ନ ମାନି କେତେ ହଇରାଣ ହେଲେ।
ହଁ ମାମା, ସତେ ତ, ଆମେ ସବୁବେଳେ ବଡ଼ମାନଙ୍କ କଥା ମାନିବା ଉଚିତ।
ମାମୁନି, ବଡ଼ମାନଙ୍କ କଥା ଶୁଣିଲେ ଆଉ ମାନିଲେ ପିଲାମାନଙ୍କର ସବୁବେଳେ ଭଲ ହିଁ ହୁଏ। ମୁଁ ଖୁସି ଯେ ତୁ ନିଜ ଭୁଲ ବୁଝିପାରିଛୁ।
ହଁ, ମୁଁ କିନ୍ତୁ ସବୁବେଳେ କଥା ମାନେ।
ହଁ ହଁ, ଆମେ ସମସ୍ତେ ଜାଣିଛୁ ତୁ କେତେ ଭଲ ପିଲା।
ନାନୀ ନାନୀ, ଏଇ ନେ ତୋ ବ୍ରଶ। ଆଜି ପରଠୁ ଦାନ୍ତ ଘଷିକି ପାଠ ପଢିବୁ।
ଚଗଲା ନନ୍ଦୁ, ରହ, ତତେ ପାନି ଦଉଛି। ତୁ ମୋ ସହ ଥଟ୍ଟା କରୁଛୁ ନା? ରହ ରହ ରହ, ତତେ ପାନି ଦଉଛି, ରହିଥା। ରହ ନନ୍ଦୁ।
ଆରେ ମା,
ପ୍ୟାରେଣ୍ଟସ୍ ମିଟିଂ ରହିଛି।
ଏଇଠି ଶୁଣୁଛ? ଉପରେ ପିଲାଙ୍କ ରୁମକୁ ଆସ।
ହଉ ହଉ, ଚାଲ ଚାଲ।